ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍, ସାରା ଓଡ଼ିଶାରେ, ସାରା ଭାରତରେ ଜିଓ ଡିଜିଟାଲ ଲାଇଫ୍ ଚାଲୁଛେ ବେଲେ ଯାହାକେ ଦେଖିଲେ ଜିଓ ସିମ୍ ୟୁଜ୍ କରୁଛନ୍। ଯେନ୍ମାନେ ଜିଓ ଗ୍ରାହକ, ଆପଣମାନେ ନିହାତି ଭାବେ ଏଇ ଭିଡ଼ିଓ ଦେଖୁନ୍, ଆପଣମାନଙ୍କର ଲାଗି ହିଁ ଭିଡ଼ିଓଟା। ଯଦି ଆପଣମାନେ ଏଇ ଭିଡ଼ିଓ ଆପଣମାନେ ନେଇ ଦେଖୁଛନ୍ ହେଲେ ଆପଣମାନେ ପସ୍ତାଇବେ, ଆରୁ ଆପଣମାନେ ରିଚାର୍ଜ କରବା ଲାଗି ଚାହୁଁଥିଲେ ନିହାତି ଭାବେ ଦେଖୁନ୍। ଜିଓ ଏନ୍ତା ଗୋଟେ ନେଟୱାର୍କରେ ବହୁତ ଫାଷ୍ଟ ଅଛେ, ନମ୍ବର 1 ଚାଲୁଛେ। ଆମେ ବି ଜିଓ ୟୁଜ୍ କରୁଛୁଁ ଆଉ ଅନଲାଇନ୍ କାମ ସବୁ ଜିଓ ନେଟୱାର୍କରେ ହିଁ କରୁଛୁ। ଆର୍ ଜିଓ ଦେଖୁନ୍, ଅଲଗା ପ୍ଲାନ୍ରେ ଯଦି ଦେଖମା ବେଲେ ଜିଓର ଅନଲିମିଟେଡ୍ ପ୍ଲାନ୍ ସବୁ ଏୟାରଟେଲ୍ରୁ କମ୍ ଥିଲା, କିନ୍ତୁ ଆସନ୍ତା ଜୁଲାଇ 3 ତାରିଖରୁ ଜିଓର ପ୍ଲାନ୍ ବି ଇନକ୍ରିଜ୍ ହେବାକେ ଲାଗ୍ବା। ବେଲେ ଆପଣମାନକେ ରେଟ୍ଟା ଇନକ୍ରିଜ୍ ହେଇଯିବା ଜୁଲାଇ 3 ତାରିଖରୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାନମା କେତେ ଟଙ୍କା ଇନକ୍ରିଜ୍ ହେବା, ତାରପରେ କେତେ ଦିନିଆ plan, totally table wise, tariff plan wise ଆପଣମାନକେ ମୁଇଁ ବତେଇଦେମି, ଦେଖେଇଦେମି ଲାଇଭ୍ ପ୍ରୁଫ୍, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର ଜରୁର କରିବେ। ମୋର ଭାଇମାନେ, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟିଂ ଲାଷ୍ଟ ଯାଏ ଦେଖୁନ୍, ହେଲେ ଯାଇକରି ବୁଝିପାରବେ। ଆରାମସେ ବୁଝାଉଛେ, ଆରାମସେ ଆପଣମାନେ ବୁଝିପାରବେ। ଦେଖୁନ୍, ଆପଣମାନକେ ଡାଇରେକ୍ଟଲି ନେଇକରି ଯାଉଛେ PDF ଫାଇଲରେ। ଦେଖୁନ୍, Jio Digital Life tariff table plan 155ର ଯେନ୍ ଥିଲା, ସେଟା ଆପଣମାନଙ୍କର ହେଇଯାଇଛେ 189। 209 ଥିଲା, ସେଟା ହେଇଯାଇଛେ 249। 239 ଥିଲା, ସେଟା ହେଇଯାଇଛେ 299। 299 ଯାହା ଥିଲା, ସେଟା ହେଇଯାଇଛେ 349। 349 ଯେନ୍ ଥିଲା, ସେଟା ହେଇଯାଇଛେ କେତେ? 399। ଯେନ୍ଟା 399 ଥିଲା, ସେଟା 449 ହେଇଯାଇଛେ। ବେଲେ ସବୁର 50 ଟଙ୍କା ଇନକ୍ରିଜ୍ ହେଇଛେ, ଯାହାକି ମନ୍ଥଲି ପ୍ଲାନ୍ରେ ଗୋଟେ ମାସର ପ୍ଲାନ୍ରେ 50 ଟଙ୍କା ଇନକ୍ରିଜ୍ ହେଇଛେ। ତାରପରେ 2 ମାସିଆ ପ୍ଲାନ୍ରେ କେତେ ଇନକ୍ରିଜ୍ ହେଇଛେ ଦେଖୁନ୍, 479ଟା 579, 100 ଟଙ୍କା। ତାରପରେ 533ଟା ଡାଇରେକ୍ଟଲି ଆପଣମାନଙ୍କର 629 ଟଙ୍କା। ଦେଖୁନ୍, 100 ଟଙ୍କା ଇନକ୍ରିଜ୍ ହେଇଛେ କଥା। ତାରପରେ 3 ମାସିଆ ପ୍ଲାନ୍ଟା ଦେଖମା, 399ରୁ 479, ଯାହାକି 666 ପପୁଲାର ପ୍ଲାନ୍ ଆପଣମାନେ ଯେନ୍ ୟୁଜ୍ କରୁଛନ୍, ସେଟା ହେଇଛେ 799। ଯାହାକି 719, ସେ ପ୍ଲାନ୍ଟା ହେଇଛେ 859। ଯାହାକି 999ର ପ୍ଲାନ୍, ସେଟା ହେଇଛେ 1199, ବେଲେ 1199, ବେଲେ 200 ଟଙ୍କା ଇନକ୍ରିଜ୍ ହେଇଛେ। ଯାହାକି ଇୟରଲି ଯଦି ପ୍ଲାନ୍ ଦେଖମା ବେଲେ ଦେଖୁନ୍, ଇନେ 1559ର ଯେନ୍ ପ୍ଲାନ୍ ଥିଲା, ସେଟା ହେଇଛେ 336 ଦିନର ଯେନ୍ ଥିଲା, ଡାଇରେକ୍ଟଲି କେତେ ହେଇଛେ ଦେଖୁନ୍, 1899 ହେଇଯାଇଛି। ଡାଇରେକ୍ଟଲି ଆପଣମାନଙ୍କର 1800 ହେଇଯାଇଛି, 1500ଟା ଡାଇରେକ୍ଟଲି 1800 ହେଇଯାଇଛି, ଠିକ୍ ଅଛି। ତାପରେ 2900 ଯେନ୍ ଥିଲା, 1 ଟଙ୍କା କମ୍ 3000 ଥିଲା, ସେଟା ଡାଇରେକ୍ଟଲି ଆପଣମାନଙ୍କର 400 ଇନକ୍ରିଜ୍ ହେଇଯାଇଛି। 3599 ବେଲେ 500 ଇନକ୍ରିଜ୍ ହେଇଯାଇଛି, 600। ଏନେ ଦେଖୁନ୍, 300 ଥିଲା, 3000 ଥିଲା, 3000 ଡାଇରେକ୍ଟ 3600କେ ଡେଗିଦେଲା, 1 ଟଙ୍କା କମ୍ 3600। ଏତେ ଇନକ୍ରିଜ୍ ହେଇছে। ଯେତେ ବେଶୀ ରିଚାର୍ଜ ଆପଣମାନେ କରୁଛନ୍, ସେତକେ ବେଶୀ ଆପଣମାନକେ ଦେବାକେ ପଡୁଛେ। କିନ୍ତୁ ଡାଟାରେ ଏତ୍କି ଇନକ୍ରିଜ୍ ନାଇଁ ହେବାର। ଆପଣମାନେ ଦେଖିପାରୁଥିବେ, 15 ଟଙ୍କିଆ ଡାଟା 19, 25 ଟଙ୍କିଆ 29, 61 ଟଙ୍କିଆ 29। ଯାହାକି 299 ପୋଷ୍ଟପେଡ୍ ଯେନ୍ମାନେ ୟୁଜ୍ କରୁଛନ୍, ସେମାନଙ୍କର ଲାଗି ଦେଖୁନ୍, 299ଟା 349, 399, 449 ନର୍ମାଲ, ଠିକ୍ ଅଛେ। ବେସିକାଲି ଦେଖମା ବେଲେ ଯେତେ ବି ଲମ୍ବା ପ୍ଲାନ୍ ସେଟା ଇନକ୍ରିଜ୍ ହେଇଛେ 100 ଟଙ୍କା, 150 ଟଙ୍କା, 200 ଟଙ୍କା, 300 ଟଙ୍କା ତକ। ଏଇଟା ଦେଖୁନ୍, 600 ଟଙ୍କା ତକ ଇନକ୍ରିଜ୍ ହେଇଛେ, ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେ ଯେନ୍ ଇନକ୍ରିଜର ପ୍ଲାନ୍ରୁ କେନ୍ତା କରି ରକ୍ଷା ପାଇବେ, କେନ୍ତା କରି ସଲ୍ଭ କରବେ ଇ ପ୍ରୋବ୍ଲେମକେ, ଯେ ଆପଣମାନକେ 3 ତାରିଖ ଆଗରୁ ଆପଣମାନକେ ରିଚାର୍ଜ କରବାର ଅଛେ। ହେଲା, ଆପଣମାନେ ଦେଖୁନ୍, ଯଦି ଆପଣମାନେ 239ର ପର ମନ୍ଥ ଆପଣମାନେ କରୁଥିଲେ, 239କେ ଆପଣମାନେ ପାଞ୍ଚ ଥର କରିଦିଅନ୍, ଠିକ୍ ଅଛି। ପାଞ୍ଚ ଥର ଯଦି ଆପଣମାନେ 239ର କରୁଛନ୍ ହେଲେ ଆପଣମାନଙ୍କର 5 ମାସ ଲାଗି ଆକ୍ଟିଭ ହେଇଯିବା ଏ ପ୍ଲାନ୍ଟା। ଆଉ ଯେ ସେ ବେଶୀ ଯେନ୍ ଇନକ୍ରିଜ୍ ହେଇଛେ, ସେ ପ୍ଲାନ୍ଟା ଦରକାର ନାଇଁ ପଡ଼େ, 5 ମାସ ଆପଣମାନକେ ଫ୍ରି ହେଇଯିବା। ଯଦି ଆପଣମାନଙ୍କର ପାଖେ ପଇସା ଅଛେ, ନିହାତି ଭାବେ ଆପଣମାନେ ଏ ରିଚାର୍ଜଟା କରିନେଉନ୍। ଯାହାକି ଆପଣମାନେ 149 ଯଦି କରବା ଲାଗି ଚାହୁଁଛନ୍ ହେଲେ ଆପଣମାନେ 10-15 ଥର 149ଟା ମାରିଦିଅ, କାହିଁକିନା ପଇସା ଯଦି ଅଛି ହେଲେ। ନାଇଁ ବେଲେ ଆପଣମାନେ ଛାଡ଼।
ଯଦି ଅଛେ ବେଲେ ଆପଣମାନେ କରିଦିଅ, ଆଜି ହିଁ କରିଦିଅ ଚାହୁଁଛ ବେଲେ। ଆରୁ ଯଦି ଆପଣମାନେ 3 ତାରିଖ ପରେ କରବା ଲାଗି ଚାହୁଁଛନ୍ ବେଲେ ଆପଣମାନକେ ଡାଇରେକ୍ଟଲି 149।